अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? କ'ଣ ଭାବୁଛନ୍ତି? ଏଇଆ ନା, ଏ ବ୍ଲାଙ୍କେଟ୍ ଆପଣଙ୍କୁ କିଏ ଘୋଡ଼େଇ ଦେଇଥିଲା? ଏ ବ୍ଲାଙ୍କେଟ୍ ମୁଁ ଘୋଡ଼େଇ ଦେଇଥିଲି। ହଠାତ୍ ରାତିରେ ମୋ ନିଦ ଭାଙ୍ଗିଗଲା, ବହୁତ ଶୀତ ହେଉଥିଲା। ଦେଖିଲି ଆପଣ ବି ଶୀତରେ ଥରୁଛନ୍ତି, ସେଥିପାଇଁ ଏ ବ୍ଲାଙ୍କେଟ୍ ନେଇ ଆପଣଙ୍କୁ ମୁଁ ଘୋଡ଼େଇ ଦେଲି। ଆଚ୍ଛା, ଆପଣ ଏ ଚେୟାର ଉପରେ କ'ଣ ପାଇଁ ଶୋଇଥିଲେ? ମୁଁ କାଳେ ଡିଷ୍ଟର୍ବ ହେବି ସେ କଥା ନ ଭାବି ଆପଣ ତ ମୋତେ ବେଡ଼ରୁ ଉଠେଇ ପାରିଥାନ୍ତେ ନା?
ଚେଷ୍ଟା ତ କରିଥିଲି, କିନ୍ତୁ ତମେ କ'ଣ ଇଆଡ଼ୁ ସିଆଡ଼ୁ ସବୁ କଥା ହେଉଥିଲ।
ହଁ, ମୋର ନିଦରେ ବାଉଳି ହେବାର ଟିକେ ଅଭ୍ୟାସ ଅଛି। ତାପରେ ବି ମୋତେ ଉଠେଇ ଦେଇଥାନ୍ତେ। ଓହୋ, କ'ଣ ଭାବୁଛନ୍ତି? ଆଚ୍ଛା, ମୁଁ ବ୍ଲାଙ୍କେଟ୍ ଘୋଡ଼େଇ ଦେଇଥିଲି ସେଥିପାଇଁ ମୋତେ thanks କହିବା ପାଇଁ ଆସିଛନ୍ତି ନା? ନା ନା, ଆପଣ ମୋତେ thank you କହିବେ ବୋଲି ମୁଁ ଆପଣଙ୍କୁ ବ୍ଲାଙ୍କେଟ୍ ଘୋଡ଼େଇ ଦେଇନି। ରାତିରେ ସତରେ ବହୁତ ଥଣ୍ଡା ହେଉଥିଲା ଆଉ ଆପଣ ଏ ଚେୟାର ଉପରେ ଶୋଇଥିଲେ। ଆପଣ ଥଣ୍ଡାରେ ଥରୁଥାନ୍ତେ ଆଉ ମୁଁ ସେଠି ଶାନ୍ତିରେ କେମିତି ବ୍ଲାଙ୍କେଟରେ ଘୋଡ଼େଇକି ଶୋଇଥାନ୍ତି? ନା ନା, ଖାଲି ଆପଣ ନୁହନ୍ତି, ଆମ ଘର ପାଖରେ ନା ଗୋଟେ ଛୋଟିଆ କୁକୁର ଛୁଆ ଶୀତରେ ଥରୁଥିଲା, ତାକୁ ବି ମୁଁ ବେଡସିଟ୍ ଘୋଡ଼େଇ ଦେଇ ଶୋଇ ଦେଇଥିଲି। ଏବେ ତ ଆପଣ ବୁଝିପାରୁଥିବେ ନା, ମୋ ମନଟା ବହୁତ ଭଲ ଆଉ ମୋ ଭିତରେ ମଣିଷ ପଣିଆ ଅଛି। ଏବେ thanks କୁହନ୍ତୁ।
Shut up! ମୁଁ ତମକୁ thanks କହିବା ପାଇଁ ଆସିନଥିଲି।
ତ କ'ଣ କହିଥାନ୍ତେ?
ଏଇଟା ମୋ ରୁମ୍, ଏଠି ଅନ୍ୟ କାହା ପାଇଁ ଜାଗା ନାହିଁ। ଯଦି ମୋ ଆଖି ସାମ୍ନାକୁ ନେକ୍ସଟ ଟାଇମ୍ରୁ ଆସିଛ ତାହେଲେ ଭଲ ହେବନି, ଏଇଆ କହିବା ପାଇଁ ଆସିଥିଲି।
ଆରେ ଆରେ, ବି ହାପି ନୋ ବିପି। ମୁଁ କ'ଣ ଏଠି ନିଜେ ନିଜେ ଆସିଥିଲି ନା କ'ଣ? ମା ମୋତେ ଜୋର କରି ପଠେଇଥିଲେ, ସେଥିପାଇଁ ଆସିଥିଲି।
ମା କହିଲେ ଆଉ ତମେ ଚାଲି ଆସିଲ?
କିନ୍ତୁ ମା କହୁଛନ୍ତି ଏଇଟା ମୋ ରୁମ୍, ମୁଁ ଆଜିଠୁ ଏଇଠି ରହିବି। ତାହେଲେ ମୁଁ କ'ଣ କରିବି ଆପଣ କୁହନ୍ତୁ? ମୋର ବି ଏ ରୁମ୍କୁ ଆସିବା ପାଇଁ ମୋଟେ ଇଚ୍ଛା ନଥିଲା। ମାଙ୍କ ମନ କାଳେ କଷ୍ଟ ହବ, ମୁଁ ସେଇଥିପାଇଁ ଆସିଥିଲି।
ମାଇ ଗଡ୍, ବନ୍ଦ କର ଏସବୁ କଥା। କହିବା ପାଇଁ ମୁହଁ ଖୋଲିଲା ମାନେ ନନଷ୍ଟପ୍ କଥା କହି ଚାଲିଛ। ଶୋଇଲା ବେଳେ ତ କେତେ କଥା କହୁଛ, ଚାହିଁଲା ବେଳେ ଇନଟଲରେବଲ୍।
ହଁ, ନିଦରେ ପୁଣି ମୁଁ ଏକଥା ଆପଣ କେମିତି ଜାଣିଲେ? ଆକ୍ଚୁଆଲି ମୁଁ ଯେତେବେଳେ ବହୁତ ଟାୟାର୍ଡ ହେଇଯାଏ ନା, ସେତେବେଳେ ନିଦରେ ବାଉଳି ହୁଏ। ମୋ ସାଙ୍ଗରେ ଯିଏ ବି ରହିବ ତାକୁ ମୋ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ମୋ କଥାରେ କଷ୍ଟ ହେଇଛି ତାହେଲେ I'm sorry.
Will you just stop it? ଯେଉଁମାନେ ବେଶୀ କଥା କୁହନ୍ତି ସେମାନେ ମୋତେ ଇରିଟେଟିଂ ଲାଗନ୍ତି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆଉ ବେଶୀ କଥା କହିବିନି କି ଆପଣଙ୍କ ମୁଣ୍ଡ ବି ଖାଇବିନି କି ହର୍ଟ ବି କରିବିନି। ଖାଲି ଯେତିକି କାମ ସେତିକି କଥା କହିବି, ଆଉ ଆପଣଙ୍କ ସାମ୍ନାରେ କେବେ ବି ମୁହଁ ଖୋଲିବିନି।
ଏଇଥିପାଇଁ ଏତେ ଏକ୍ସପ୍ଲେନେସନ୍? ଯାହା ସବୁ କହିଲ ତାକୁ ସୁନ୍ଦର ଭାବେ ଅଳ୍ପରେ ବି ତ କହିପାରିଥାନ୍ତ। ଶୁଣ, ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ୟା ପରଠୁ ମୋ ରୁମ୍କୁ କେବେ ବି ଆସିବନି। ଗଟ୍ ଇଟ୍? ଓ ହ୍ୟାଲୋ, ମୁଁ ତମକୁ କହୁଛି, କିଛି କହିବ?
ଆପଣ ତ କିଛି ନ କହିବା ପାଇଁ କହିଲେ ନା।
Okay, fine.
ସରି। ମୁଁ ଏ ରୁମ୍କୁ କେବେ ବି ଆସିବିନି। ହେଲେ ଯଦି ମା ଆସିବା ପାଇଁ ବାଧ୍ୟ କରନ୍ତି ତାହେଲେ?
ଓକେ, ତମକୁ କେବଳ ଏ ରୁମ୍ରେ ଜାଗା ମିଳିବ, କିନ୍ତୁ ଏ ବେଡ୍ ଉପରେ
କି ଏ ଛାତି ଭିତରେ
କେବେ ବି ଜାଗା ମିଳିବନି।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ।
ଆଉ ଏ କଥାକୁ ମାଇଣ୍ଡରେ ରଖି ଗୋଟେ କଣରେ ରୁହ। ଗଟ୍ ଇଟ୍?
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ
ମୁଁ ଯେତେ ଭୁଲ କରିଛି ତା ସାମ୍ନାରେ ତ ଏ ପନିଶମେଣ୍ଟ ବହୁତ କମ୍। ଆପଣ ଯାହା କହିବେ ମୁଁ ତାକୁ ଖୁସିର ସହିତ ଆକ୍ସେପ୍ଟ କରିନେବି।
ଛାଇ, ତୁ ଖରା ମୁଁ ଛାଇ।
1 minute please. AJ, ଆଜି ଘରେ ପୂଜା ଅଛି, ସୋ ଆପଣ ଅଫିସ୍ ଯାଆନ୍ତୁନି।
What?
ମାନେ ଆଜି ପୂଜା ଘରେ ପୂଜା ହେବ ତ, ସେଥିପାଇଁ ଆପଣଙ୍କ ବାହାରକୁ ଯିବାଟା ଠିକ୍ ହେବନି। ସୋ ଆପଣ ଆଜି ଘରେ ରୁହନ୍ତୁ।
I know what to do and what not to do. ତମକୁ ମୋତେ ଆଡ଼ଭାଇସ୍ ଦେବା ଦରକାର ନାହିଁ। ତମେ ଏ ସୋସାଇଟି ଆଗରେ କେବଳ ମୋ ସ୍ତ୍ରୀ। Apart from that, you are nothing to me. ସିଏ ବି ପୁଣି ଏ ଚାରି କାନ୍ଥ ଭିତରେ।
ଯେତେବେଳେ ମୟୂରୀ ବୋହୂ ଏ ଘରେ ପୂଜା କରେ, ସେତେବେଳେ ଅଭି ବହୁତ ଖୁସି ହୁଏ। ସମସ୍ତଙ୍କ ସହିତ ମିଶି ପୂଜା କରେ। ମାନିନୀ, ଅଭି ତା ଲାଇଫରେ ଆଗ ପରି ଯେମିତି ଖୁସିରେ ରହିବ, ମୁଁ କେବଳ ସେତିକି ଚାହେଁ। ଆଉ ସେ ଖୁସି ତୁ ତାକୁ ଦେଇପାରିବୁ। ଆଜି କେମିତି ସେ ଘରେ ରହିବ ସେ କଥା ତୁ ବୁଝିବୁ।
ନା ନା, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି,
Stop it! Don't you know ଏଇଟା ଏଜେର ବଙ୍ଗଲୋ ଆଉ ଏଇଠି ଖାଲି ଏଜେର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଚାଲେ। ସୋ ତମକୁ ସେସବୁକୁ ଫଲୋ କରିବାକୁ ପଡ଼ିବ। ସୋ ମୋତେ ଇନଷ୍ଟ୍ରକ୍ସନ୍ସ ଦେବା ବନ୍ଦ କର। ବେଟର୍ ହେବ ତମେ ସେଥିପାଇଁ କନସେନ୍ଟ୍ରେଟ୍ କର, ନିଜକୁ ଚେଞ୍ଜ କର। ଆଉ କାହାକୁ ଚେଞ୍ଜ କରିବା ପାଇଁ ଟ୍ରାଏ ବି କରନି। ଓନ୍ଲି ସୋସାଇଟି ଆଗରେ ମୋ ୱାଇଫ୍ ହେବାର ଡ୍ୟୁଟି, ଅଣ୍ଡରଷ୍ଟାଣ୍ଡ? ଡ୍ୟୁଟି କର, because ମୁଁ ତମକୁ ମୋତେ ଅର୍ଡ଼ର ଦେବାର ଅଧିକାର ଦେଇନି। Understand? You better understand.
ଓ ଏବେ ମୁଁ ବୁଝିଗଲି, ଏଇଥିପାଇଁ ଏଜେଙ୍କୁ ମୁଁ ହିଟଲର ବୋଲି କହେ। ଏଜେ ସବୁବେଳେ ଏମିତି ବିହେଭ୍ କରନ୍ତି, ଯେତେବେଳେ ଦେଖ ସେତେବେଳେ ଖାଲି ରାଗରେ ଜଳୁଥାନ୍ତି। ହେ ଭଗବାନ, ୟାଙ୍କ ଘର ଲୋକମାନେ ୟାଙ୍କୁ କେମିତି ଟଲରେଟ୍ କରନ୍ତି କେଜାଣି। ଉଫ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।